ଆଜି ବାହୁଡ଼ା ଯାତ୍ରାର ପବିତ୍ର ଅବସରରେ ଆମେ କିଶୋର ମହାନ୍ତି ଫାଉଣ୍ଡେସନ ତରଫରୁ ଗୋଟେ ଛୋଟିଆ ପ୍ରୟାସ କରିଛୁ। ଏଇଠି ଆମର ମୁନ୍ଦ୍ରା ଦୋକାନ ସାମ୍ନାରେ ଆମେ ଗୋଟେ ଷ୍ଟଲ ଲଗେଇଛୁ ଆମ କିଶୋର ମହାନ୍ତି ଫାଉଣ୍ଡେସନ ତରଫରୁ। ସେଇଠି ଆମର ଭୋଗ ବଣ୍ଟନ ଚାଲିଛି, ପାଏସ ଆଉ ପାଣି ବୋତଲ ଆମେ ବାଣ୍ଟୁଛୁ ଆଜି। ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେମାନଙ୍କୁ କେମିତି ଅସୁବିଧା ନ ହଉ, ସେଥିପାଇଁ ଆମେ ଆଜି ଏଇ ପ୍ରୟାସଟି କରିଛୁ। ଆଉ ଆମେ ରଥଯାତ୍ରା ସମୟରେ ବି କରିବାର ଆମର ପ୍ଲାନ୍ ଥିଲା, କିନ୍ତୁ ସନ୍ଦୀପ ଅବସ୍ଥି ଯିଏ ଆଡଭୋକେଟ ଅଛନ୍ତି, ସେ ମୋ ବାପା ଶ୍ରୀ କିଶୋର କୁମାର ମହାନ୍ତିଙ୍କ ବହୁତ ଘନିଷ୍ଠ ବନ୍ଧୁ ବି। ତ ତାଙ୍କର ୱାଇଫ ଆକ୍ଚୁଆଲି ଡେଥ୍ କରିଯାଇଥିଲେ, ତ ସେଥିପାଇଁ ତାଙ୍କର ଶୋକ ଆମେ ମନେଇକି ସେଇ ରଥଯାତ୍ରା ଦିନ ଆମେ କରିପାରିନଥିଲୁ। ତ ଆଜିକା ଆମେ ଏଇ ପ୍ରୟାସଟି କରିଛୁ ବାହୁଡ଼ା ଯାତ୍ରା ଦିନ। ଆଉ ଆଶା କରୁଛୁ କି ଯେତେ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ସମସ୍ତେ ଭଲ ଭାବରେ ଭଗବାନଙ୍କୁ ଦର୍ଶନ କରିକି ଯାଆନ୍ତୁ ଏବଂ ଏଇଠୁ ଆସିକି ପ୍ରସାଦ ସେବନ କରନ୍ତୁ।